ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି କାଫେ, ଯାହାକି ରାଜ୍ୟ ସରକାରଙ୍କର ଗୋଟିଏ ସୁନ୍ଦର ପ୍ରକଳ୍ପ। ଏଠି ଆମେ ଦେଖିବାକୁ ପାଉଛୁ, ଆଜି ଉଦ୍ଘାଟନ ହୋଇଯାଇଛି ମିଶନ ଶକ୍ତି କାଫେ। ମୁଁ ପଚାରି ବୁଝିବି ଏଇ କ୍ୟାଫେରେ କ'ଣ କ'ଣ ଅଛି ଏବଂ କିଭଳି ରୂପରେ ମିଲେଟ୍କୁ ନେଇକି ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାର ଆଇଟମ୍ ଗୁଡ଼ିକ ଏଠି ମିଳିବ। ହାଇଜେନିକ୍ ପ୍ରକ୍ରିୟାରେ ସେସବୁ ପ୍ରସ୍ତୁତ ହୋଇଛି। ମୁଁ ପଚାରିବା ପାଇଁ ଚାହିଁବି, ମ୍ୟାଡ଼ାମ୍, କ'ଣ କହିବେ? ଆଜି ସୁନ୍ଦର ଭାବରେ ଶକ୍ତି କ୍ୟାଫେ ଏଠି ଉଦ୍ଘାଟନ ହେଲା ଏବଂ ଆପଣ ଏହାର ପ୍ରମୁଖ ଦାୟିତ୍ୱ ମଧ୍ୟ ନେଇଛନ୍ତି। କ'ଣ କହିବେ, କିଭଳି ରୂପରେ ଏହିସବୁ କାର୍ଯ୍ୟକ୍ରମ ଜାରି ରହିବ?
ନିଶ୍ଚିତ ଭାବେ ଆସିକା ପାଇଁ ଏଇଟା ଗୋଟେ ବହୁତ ଭଲ ଗୋଟେ ପଦକ୍ଷେପ ସରକାରଙ୍କର। ମିଶନ ଶକ୍ତି କ୍ୟାଫେ ଯୋଗୁଁ ମା' ମାନେ, ଆମର ଯେଉଁ SHG ମା' ମାନେ ଅଛନ୍ତି, ସେମାନେ ଏଇଟା ଚଲାଉଛନ୍ତି ଆଉ ସେମାନେ ବି ହାଇଜେନିକ୍ ୱେରେ ପରିଷ୍କାର ପରିଚ୍ଛନ୍ନତା ସହିତ ସବୁ ପ୍ରକାର ଜିନିଷ କ୍ୱାଲିଟି ମେଣ୍ଟେନ୍ କରିକି ତିଆରି ପ୍ରସ୍ତୁତ କରୁଛନ୍ତି।
ନିହାତି ରୂପରେ କ'ଣ କ'ଣ ସବୁ ଆଇଟମ୍ ଏଠି ଆମେ ପାଇବୁ?
ସେମାନେ ଭୁବନେଶ୍ୱର ଆଉ ଛତ୍ରପୁର ବି ଯାଇକି ଶିଖିକି ଆସିଛନ୍ତି 16 ପ୍ରକାରର ଆଇଟମ୍। ଆଉ ବିଶେଷ କରି ଆମେ ପ୍ରାଧାନ୍ୟ ଦେଉଛୁ ମିଲେଟ୍ ଉପରେ। ମାଣ୍ଡିଆର ସେମାନେ ମାଣ୍ଡିଆ ବର୍ଫି, ମାଣ୍ଡିଆ କେକ୍, ମାଣ୍ଡିଆର ଚିପ୍ସ, ମାଣ୍ଡିଆର ରୁଟି, ମାଣ୍ଡିଆର ପରଟା, ମାଣ୍ଡିଆ ଉପରେ ଟିକେ ଆମର ମିଲେଟ୍ ମିଶନ ଯୋଗୁଁ ଆମେ ଟିକେ ସେଇଟା ଗୁରୁତ୍ୱ ଦେଉଛୁ। ତା ସହିତ ଆଉ ବାକି ଯେଉଁ ଗୁଡ଼ାକ ଚିଜ୍ ବଲ୍, ପନିରର କେତେ ଆଇଟମ୍ ସବୁ ଶିଖିକି ଆସିଛନ୍ତି, ସେଇ ସବୁ ଗୁଡ଼ାକ ପ୍ରସ୍ତୁତ।
ନିହାତି ରୂପରେ ସବୁ ପଛରେ ଗୋଟିଏ ଜିନିଷ ରହିବ, ଯେହେତୁ ଏ ହେଉଛି ଗ୍ରାମାଞ୍ଚଳ, ଆସିକା NAC ହେଲେ ମଧ୍ୟ ଗ୍ରାମାଞ୍ଚଳ ଲୋକମାନେ ଏଠି ଆସନ୍ତି, ସେମାନଙ୍କ ପାଇଁ ଏହାର ରେଟ୍ ମୂଲ୍ୟବୋଧ କେତେ ରହିବ?
ନିଶ୍ଚିତ ଭାବେ ଲୋକମାନଙ୍କୁ ଠିକ୍ ସୁହାଇଲା ଭଳିଆ ରେଟ୍ କରାଯିବ। ଆଉ ସେମାନେ ପ୍ରସ୍ତୁତ କଲେ ଯେତିକି ଖର୍ଚ୍ଚ ହେଉଛି, ସେମାନଙ୍କର ପରିଶ୍ରମଟା ମିଶାଇକି ଯାହା ବି ଲୋକଙ୍କୁ ଠିକ୍ ଭାବେ ସୁହାଇବ। ସେଥିପାଇଁ ଆମେ ସେଇ ରେଟ୍ ପାଇଁ ବି ଆମେ ଜାଗ୍ରତ ଅଛୁ। ନିଶ୍ଚିତ ଭାବେ ଲୋକଙ୍କୁ ସୁହାଇଲା ଭଳିଆ ରେଟ୍ ଦିଆଯିବ।
ନିହାତି ରୂପରେ ଲୋକଙ୍କୁ ସୁହାଇଲା ଭଳି ରେଟ୍ ହେବ। ଆମ ଗହଣରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା। ମୁଁ ଅନୁରୋଧ କରିବି, ମ୍ୟାଡ଼ାମ୍, କ'ଣ କହିବେ, ଆଜିର ଯେଉଁଭଳି ରୂପରେ ଗୋଟେ ସୁନ୍ଦର ପଦକ୍ଷେପ ମହିଳାମାନଙ୍କ ପାଇଁ ସ୍ୱାବଲମ୍ବୀ କରିବା ପାଇଁ ଏଇ ଗୋଟେ ଯୋଜନା ମିଶନ ଶକ୍ତି କାଫେ, ଆପଣ ଆକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ପ୍ରଥମେ ଆମେ ସବୁ ମହିଳାମାନଙ୍କ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଓ ନମସ୍କାର, କୃତଜ୍ଞତା ଜଣାଇବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ମହିଳାମାନଙ୍କୁ ଯେ ସ୍ୱାବଲମ୍ବୀ କରିବା ପାଇଁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ବହୁତ ସ୍ୱାଗତଯୋଗ୍ୟ। ଆମେ ଯେତେ ତାଙ୍କୁ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ରହିବ, କାହିଁକିନା ମହିଳାମାନେ ଯେଉଁ ପ୍ରକାର ବିକାଶ ଧାରାରେ ସାମିଲ ହୋଇଛନ୍ତି, ସେଥିମଧ୍ୟରୁ ମିଶନ ଶକ୍ତି କେଫେ ଗୋଟେ ଅନ୍ୟତମ। ଏଥିରେ ମହିଳାମାନେ ନିଜର ସ୍ୱାବଲମ୍ବୀ ହେଇକି ନିଜ ପରିବାର ପୋଷଣ କରିପାରିବେ। ଆଉ ଆମ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି, ଯେହେତୁ ଆମ ଏ ଅଞ୍ଚଳରେ ଏହିପରି ଭାବରେ ଗୋଟେ ମିଶନ ଶକ୍ତି କ୍ୟାଫେ ହୋଇଛି। ଏଠାରେ ବହୁତ ଗ୍ରାମାଞ୍ଚଳର ହଉ, NACରେ ଏଠି ରହିଲେ ମଧ୍ୟ ସବୁ ଆମର ପାଖାପାଖି ରହିଲା, ବ୍ଲକ ଅଫିସ୍, ତହସିଲ ଅଫିସ୍, ସବୁ ଆମର ଥାନା, ସବୁ ଅଫିସ୍ ଯେତିକି ସବୁ ଏ ପାଖରେ ରହିଲା। ତ ନିଶ୍ଚିତ ଭାବରେ ଆମର ମାଆମାନଙ୍କୁ ଯେଉଁପରି ଭାବରେ ଆମର ରାଜ୍ୟ ସରକାର ତାଙ୍କୁ ଆଗେଇ ନେଇଛନ୍ତି, ତାଙ୍କୁ ବିକାଶ ଧାରାରେ ତାଙ୍କୁ ସାମିଲ କରିଛନ୍ତି, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆଉ ଏଇ ବୋଲି ଆମେ ଆଶା ପୋଷଣ କରୁଛୁ।
ନିହାତି ରୂପରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା ରଖିବା। ମୁଁ ଆଗକୁ ଦେଖେଇବି କିଭଳି ରୂପରେ ଏହି କ୍ୟାଫେ ହୋଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ସୁନ୍ଦର ଗୋଟିଏ କୋଠା ହେଇଛି। ଏ କୋଠାରେ ରୋଷେଇ କରିବା ପାଇଁ ମଧ୍ୟ ସୁନ୍ଦର ଗୋଟିଏ ରୋଷେଇଶାଳା ଅଛି। ଆପଣମାନେ ଦେଖିବାକୁ ପାଇପାରିବେ ଅତି ସୁନ୍ଦର ଭାବରେ ଏଠି ସତେକି ଗୋଟିଏ ତାରକା ହୋଟେଲର ଭ୍ରମ ସୃଷ୍ଟି କରୁଛି ଏହି ମିଶନ ଶକ୍ତି କ୍ୟାଫେ। ନିହାତି ରୂପରେ ଆଶା ରଖିବା, ଏହି ମିଶନ ଶକ୍ତି କ୍ୟାଫେ ସଫଳତାର ହାସଲ ସଫଳ ହାସଲ କରି ଏହି ଅଞ୍ଚଳରେ ଥିବା ଲୋକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବ। ଆସ୍କର ରତ୍ନାକର ସିଂହ, ଆଞ୍ଚଳିକ ବାର୍ତ୍ତା।